ଦର୍ଶକ ବନ୍ଧୁ, ରାୟଗଡ଼ା ଅଞ୍ଚଳରେ ଏ ଫଟୋକୁ ଯିଏ ଦେଖୁଛି ତା ପାଟିରୁ ଗୋଟିଏ ଶବ୍ଦ ବାହାରୁଛି, କଲେକ୍ଟର ହେବ ତ ଏମିତି। ସମସ୍ତେ କୁହନ୍ତି ଜିଲ୍ଲାପାଳ ଏସ୍ପିମାନଙ୍କୁ ସାଧାରଣ ଲୋକ ଭେଟିବା ଏକ ଦୁରୂହ ବ୍ୟାପାର, କିନ୍ତୁ ଏ ଫଟୋ କହୁଛି ଏହାର ବିପରୀତ କଥା। ଫଟୋରେ ଆପଣ ଯାହାଙ୍କୁ ଦେଖୁଛନ୍ତି, ଏମାନେ ହେଉଛନ୍ତି ରାୟଗଡ଼ାର ଲେଡି କଲେକ୍ଟର ସ୍ୱଧାଦେବ ସିଂ ଏବଂ ଏସ୍ପି ବିବେକାନନ୍ଦ ଶର୍ମା। ମାଓବାଦୀଙ୍କ ଶହୀଦ ସପ୍ତାହ ଚାଲିଥିବା ବେଳେ ଅତି ମାଓପ୍ରବଣ ଅଞ୍ଚଳ ରାୟଗଡ଼ା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଏହି ଗସ୍ତକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ପାହାଡ଼ ଅଞ୍ଚଳର ପାରସାଲି ପଞ୍ଚାୟତ ଅନ୍ତର୍ଗତ ଲାକପଦର ଗାଁର। ଏହା ହେଉଛି ଖଣି ଖନନକୁ ନେଇ ଚର୍ଚ୍ଚାକୁ ଆସିଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ଆବାସସ୍ଥଳ। ଗାଁକୁ ଯାଇ ଲେଡି କଲେକ୍ଟର ସ୍ୱଧାଦେବ ସିଂ ଲୋକମାନଙ୍କ ମାଟି ଘର ପିଣ୍ଡାରେ ତଳେ ବସିଥିଲେ ଆଉ ସେମାନଙ୍କ ପାରମ୍ପରିକ ଖାଦ୍ୟପାନୀୟ ଗ୍ରହଣ କରିଥିଲେ। ଏମାନଙ୍କ ସହ ଥିଲେ ନିୟମଗିରି ସୁରକ୍ଷା ମଞ୍ଚର ସଭାପତି ସିକ୍କା ଲଦ୍, ଯୁବ ସଭାପତି ସମ୍ବା କୁଲୁସିକା ଓ ଡ୍ରିନ୍ସ ସିକ୍କା। ବହୁ ସମୟ ଧରି ଜିଲ୍ଲାପାଳ ମ୍ୟାଡାମ ନିଜେ ଲୋକଙ୍କ ସହ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ସେମାନଙ୍କ ସହ ଫଟୋ ଉଠାଇଥିଲେ। ବହୁ ଚର୍ଚ୍ଚିତ ଆଦିମ ଜନଜାତି ଡଙ୍ଗରିଆ କନ୍ଧମାନଙ୍କ ଜୀବନ ଶୈଳୀକୁ ନେଇ ଖୁବ୍ ପ୍ରଭାବିତ ହୋଇଛନ୍ତି ଜିଲ୍ଲାପାଳ ମହାଶୟ। ତେବେ ଏହା ଏକ ସୌଜନ୍ୟ ଗସ୍ତ ହୋଇଥିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ରାୟଗଡ଼ାର କଲ୍ୟାଣସିଂହପୁରରୁ ମାଉଡ଼ି ବାରିଙ୍କ ରିପୋର୍ଟ, ଓଟିଭି।